ପ୍ରଥମ ଖବର ଆସୁଛି, ରାଜ୍ୟରେ 4 ପର୍ଯ୍ୟନ୍ତ ବର୍ଷା। ଗୋଟିଏ ନୁହେଁ, ଆସୁଛି ଦୁଇ ଦୁଇଟି ଲଘୁଚାପ। ରାଜ୍ୟରେ ଜୁଲାଇ 4 ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଆଉ ଦୁଇଟି ଲଘୁଚାପ ଆସୁଛି। ଏନେଇ ରାଜ୍ୟର ବର୍ଷା ଲାଗି ରହିବ। ସାରା ରାଜ୍ୟରେ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଅଧିକ ବର୍ଷା ନେଇ ବହୁ ଜିଲ୍ଲାକୁ ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟର ବିଭିନ୍ନ ଅଞ୍ଚଳରେ କିଛି ଦିନ ହେବ ବର୍ଷା ଲାଗି ରହିଥିବା ବେଳେ ଆଜି ଅର୍ଥାତ୍ ଶନିବାର ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛନ୍ତି। ଏହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର ଓ ମୟୂରଭଞ୍ଜ। ଏନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ବଜ୍ରପାତ ଓ ଝଟକା ପବନ ନେଇ ଦେବଗଡ଼, ଅନୁଗୋଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆସନ୍ତାକାଲି ଉତ୍ତର ବଙ୍ଗୋପସାଗର ଓ ଏହାର ପାର୍ଶ୍ୱବର୍ତ୍ତୀ ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଉପକୂଳସ୍ଥିତ ବାୟୁମଣ୍ଡଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଘନୀଭୂତ ହୋଇ 30 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତ ଚାଲନ୍ତୁ ଜାଣିନେବା ଆଉ ଗୋଟେ ବଡ଼ ଖବରକୁ। ରାଜ୍ୟ ସରକାର ପଞ୍ଚମ ଏବଂ ଷଷ୍ଠ ବେତନ କମିଶନ ଅନୁଯାୟୀ ଦରମା ପେନ୍ସନ୍ ପାଉଥିବା କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏ ଏବଂ ମହଙ୍ଗା ରିଲିଫ ଡିଆର୍ 6ରୁ 11% ବୃଦ୍ଧି କରିଛନ୍ତି। ରାଜ୍ୟ ସରକାର କର୍ମଚାରୀଙ୍କ ପାଇଁ ଏକ ଖୁସି ଖବର। ରାଜ୍ୟ ସରକାର ପଞ୍ଚମ ଏବଂ ଷଷ୍ଠ ବେତନ କମିଶନ ଅନୁଯାୟୀ ଦରମା ପେନ୍ସନ୍ ପାଉଥିବା କର୍ମଚାରୀଙ୍କର ମହଙ୍ଗା ଭତ୍ତା ଡିଏ ଏବଂ ମହଙ୍ଗା ରିଲିଫ ଡିଆର୍ 6ରୁ 11% ବୃଦ୍ଧି କରିଛନ୍ତି। ଏହି ପରିପ୍ରେକ୍ଷୀରେ ଅର୍ଥ ବିଭାଗ ଦୁଇଟି ପୃଥକ ନିର୍ଦ୍ଦେଶ ଜାରି କରିଛି। ନୂଆ ହାର ଜାନୁଆରୀ 2025ରୁ ଲାଗୁ କରାଯାଇଛି। ଏହି ନିର୍ଦ୍ଦେଶ ଅନୁଯାୟୀ ପଞ୍ଚମ ବେତନ କମିଶନ ଅନୁଯାୟୀ ଦରମା ଏବଂ ପେନ୍ସନ୍ ପାଉଥିବା କର୍ମଚାରୀ ଏବଂ ପେନ୍ସନ୍ ଭୋଗୀଙ୍କ ଡିଏ ଏବଂ ଡିଆର୍ ପ୍ରଚଳିତ ହାର 11% ବୃଦ୍ଧି କରାଯାଇଛି। ଏହାପରେ ଡିଏ 455%ରୁ 466% ବୃଦ୍ଧି ପାଇଛି। ମହଙ୍ଗା ଭତ୍ତା ଏବଂ ମହଙ୍ଗା ସହାୟତା ପାଇଁ 50 ପଇସା ଏବଂ ତଦୁର୍ଦ୍ଧ୍ୱ ଅବଦାନକୁ ପରବର୍ତ୍ତୀ ଅଧିକ ଟଙ୍କାରେ ପରିଣତ କରାଯାଇପାରିବ ଏବଂ 50 ପଇସାରୁ କମ୍ ଅବଦାନକୁ ଅଣଦେଖା କରାଯାଇପାରିବ। ସପ୍ତମ ବେତନ କମିଶନ ଅନୁଯାୟୀ ଦରମା ପେନ୍ସନ୍ ପାଉଥିବା କର୍ମଚାରୀଙ୍କ ମହଙ୍ଗା ଭତ୍ତା ପୂର୍ବରୁ 535ରୁ 55 ପ୍ରତିଶତକୁ ବୃଦ୍ଧି କରାଯାଇଛି। ନେକ୍ସଟ ଖବର, ପ୍ରଧାନ ବିଚାରପତି କହିଲେ ସୁପ୍ରିମକୋର୍ଟ ଜାତି ଧର୍ମ ଦେଖେନି, ଯୋଗ୍ୟତା ଦେଖେ। ସୁପ୍ରିମକୋର୍ଟ ରିଲିଜନ କେବେ ଜାତି ଧର୍ମ ଆଧାରରେ କୌଣସି ନିଷ୍ପତ୍ତି ନିଏ ନାହିଁ। ଏହା ପ୍ରାର୍ଥୀଙ୍କ ଯୋଗ୍ୟତାକୁ ମାପଦଣ୍ଡ ଭାବେ ବିବେଚନା କରି ଚୟନ କରିଥାଏ। ଏହା କହୁଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ବି.ଆର୍. ଗଭଇ। ନାଗପୁରରେ ଏକ ସମାରୋହରେ ଯୋଗଦେଇ ସେ କହିଛନ୍ତି, ବିଚାରପତି ହେବା ଅନ୍ୟ ଚାକିରି ଭଳି ସକାଳ 9ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ କାମ ନୁହେଁ। ଏହା ଏକ କଠିନ ଦେଶ ସେବା। ବିଚାରପତିମାନେ ସମାଜ ସହ ମିଶିଲେ ଲୋକଙ୍କ ପ୍ରଶ୍ନକୁ ସହଜରେ ବୁଝିପାରିବେ। ମହାରାଷ୍ଟ୍ରରେ ଏକାଧିକ ବେଞ୍ଚ ସ୍ଥାପନକୁ ସେ ସମର୍ଥନ ଜଣାଇ କହିଥିଲେ, ନ୍ୟାୟ ସମସ୍ତଙ୍କ ପାଇଁ ଉପଲବ୍ଧ ହେବା ଜରୁରୀ ଅଟେ। ତ ଆସନ୍ତୁ ଆଉ ଗୋଟେ ବଡ଼ ଖବରକୁ ଦେଖିନେବା। ହିନ୍ଦୀକୁ ବାଧ୍ୟତାମୂଳକ କରିବା ବିରୋଧରେ ଏକାଠି ହେବେ ରାଜ ଉଦ୍ଧବ ଠାକରେ। ମହାରାଷ୍ଟ୍ରରେ ତିନି ଭାଷା ନୀତି ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏହା ଅନୁସାରେ ତୃତୀୟ ଭାଷା ଭାବେ ହିନ୍ଦୀ ଭାଷାକୁ ବାଧ୍ୟତାମୂଳକ କରାଯିବ। ଚତୁର୍ଥ ଶ୍ରେଣୀ ପର୍ଯ୍ୟନ୍ତ ଏହା ଲାଗୁ ହେବ। ଏହା ରାଜ୍ୟର ବିରୋଧୀ ଦଳଗୁଡ଼ିକ ତୀବ୍ର ବିରୋଧ କରିଛନ୍ତି। ଶିବସେନା ଉଦ୍ଧବ ଗୋଷ୍ଠୀର ନେତା ଉଦ୍ଧବ ଠାକରେ ଏବଂ ମହାରାଷ୍ଟ୍ର ନବନିର୍ମାଣ ସେନାର ନେତା ରାଜ ଠାକରେ ମଧ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ଆଗାମୀ ଜୁଲାଇ 5 ତାରିଖରେ ଉଭୟ ନେତା ମିଳିତ ଭାବେ ଏକ ପ୍ରତିବାଦ ସମାରୋହରେ ସାମିଲ ହେବେ। ଶିବସେନା ଉଦ୍ଧବ ଗୋଷ୍ଠୀର ସାଂସଦ ସଞ୍ଜୟ ରାଉତ ଏହି ସୂଚନା ଦେଇଛନ୍ତି। ପ୍ରଥମ ଥର ପାଇଁ କୌଣସି ପ୍ରସଙ୍ଗରେ ଦୁଇ ନେତା ଏକାଠି ହେବେ, ଯାହାକି ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ହୋଇଛି। ତ ଚାଲନ୍ତୁ ଜାଣିନେବା ଆଉ ଗୋଟେ ବଡ଼ ଖବରକୁ। ଅହମ୍ମଦାବାଦ ବିମାନ ଦୁର୍ଘଟଣା ପରେ ସମାଲୋଚନା ଘେରରେ ଥିବା ଏୟାର ଇଣ୍ଡିଆ ଉଡ଼ାନ ସମସ୍ୟା ଦୂର କରିବାକୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ବିମାନ ରକ୍ଷଣାବେକ୍ଷଣ ତଥ୍ୟରୁ ଡିଜିଟାଲୀକରଣ ପାଇଁ କମ୍ପାନୀ ଏବେ ବ୍ରିଟେନର କମ୍ପାନୀ ଫ୍ଲାଉଡିକ ସହ ବୁଝାମଣା କରିଛି। ଭାରତର ଏୟାର ଇଣ୍ଡିଆ ଫ୍ଲାଉଡିକର ପ୍ରଥମ ଗ୍ରାହକ ହୋଇଛି। ଫ୍ଲାଉଡିକ ଡିଜିଟାଲ ରେକର୍ଡସ ମ୍ୟାନେଜମେଣ୍ଟ ସଫ୍ଟୱେର ଏବଂ ଇଞ୍ଜିନିୟରିଂ ସେବା ଯୋଗାଇଥାଏ। ଦେଶର 300ରୁ ଅଧିକ ବିମାନ ଦ୍ୱାରା ସେବା ଯୋଗାଉଥିବା ଏୟାର ଇଣ୍ଡିଆ ଏବେ କମ୍ପାନୀର ଦକ୍ଷତା ବଢ଼ାଇବାକୁ ଅନେକ ଯୋଜନା କରୁଛି। ତ ଚାଲନ୍ତୁ ଜାଣିନେବା ଆଉ ଗୋଟେ ବଡ଼ ଖବରକୁ।
ତ ଯେଉଁମାନେ ମଧ୍ୟ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଥିଲେ, ସେମାନଙ୍କ ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର ଆସୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି କି ଏବେ ସୁଭଦ୍ରା ଯୋଜନାରେ ଯେତେ ଲୋକ ମଧ୍ୟ ଆପ୍ଲାଏ କରିଥିଲେ, ସେ ସମସ୍ତଙ୍କର ଦୁଇଟି କିସ୍ତି ସାରିଦେଇଛି। ମିନ୍ସ ହେଉଛି 1 କୋଟି ମହିଳାମାନେ କ'ଣ କରିଛନ୍ତି କି ଦୁଇଟି କିସ୍ତିର ଟଙ୍କା ପାଇସାରିଅଛନ୍ତି। ଏବେ ବହୁତ ମହିଳାମାନେ ଅପେକ୍ଷା କରିଅଛନ୍ତି କି ତୃତୀୟ କିସ୍ତି କେବେ ଦିଆଯିବ ବୋଲିକି। ଆମର ଯେଉଁ ଉପମୁଖ୍ୟମନ୍ତ୍ରୀ ଅଟନ୍ତି, ସେ କହିଛନ୍ତି କି କେବେ ଟଙ୍କା ଆପଣମାନଙ୍କୁ ମିଳିପାରେ। ଆପଣମାନେ ଯେତେ ବି ଇନ୍ଏଲିଜିବୁଲ୍ ଲୋକମାନେ ଅଛନ୍ତି, ଯେଉଁମାନଙ୍କର ରିଜେକ୍ଟେଡ୍ ହେଇଯାଇଛି, ଯେଉଁମାନଙ୍କର NPCI rejected ହେଇଯାଇଛି, ଯେଉଁମାନଙ୍କର ଯାହା ବି କିଛି ରିଜେକ୍ଟେଡ୍ ହେଇଯାଇଛି, ସେମାନେ ଯଦି ଏବେ ପର୍ଯ୍ୟନ୍ତ ଯଦି କରିନାହାନ୍ତି, ତାହେଲେ ଯଥାଶୀଘ୍ର ସେମାନଙ୍କୁ କରିବାକୁ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କ'ଣ କରିଛନ୍ତି, କହିଛନ୍ତି। ତ ତାରିଖ ହେଉଛି ଆପଣମାନଙ୍କର ଯେଉଁଦିନ ବି ଯେକୌଣସି ବି ଆପଣମାନଙ୍କର ଯେଉଁଦିନ ବି ରାକ୍ଷୀ ପୂର୍ଣ୍ଣିମା ଅଛି। ଆପଣମାନେ ସମସ୍ତେ ଜାଣିଛନ୍ତି କି ରାକ୍ଷୀ ପୂର୍ଣ୍ଣିମା ଅଗଷ୍ଟ 9 ତାରିଖରେ କ'ଣ କରାଯାଇଛି କି ରାକ୍ଷୀ ପୂର୍ଣ୍ଣିମାଟା ପଡ଼ୁଛି। ତ ସେଇ ଦିନରେ ଆପଣମାନଙ୍କୁ କ'ଣ କରାଯିବ, ଯେତେ ବି ଏଲିଜିବଲ୍ ଥିବେ ସେ ସମସ୍ତଙ୍କୁ କ'ଣ କରାଯିବ କି ସୁଭଦ୍ରା ଯୋଜନାର ଟଙ୍କା, ତୃତୀୟ କିସ୍ତିର ଟଙ୍କା ସେମାନଙ୍କୁ ଦିଆଯିବ। ଏହି ଯେଉଁ ତୃତୀୟ କିସ୍ତିର ଟଙ୍କା ଅଛି, ଏହି ତୃତୀୟ କିସ୍ତିର ଟଙ୍କାରେ ଯେଉଁମାନେ ବି ଯେତେ ବି ଟଙ୍କା ଗୁଡ଼ାକ ପାଇବେ, କେଉଁମାନେ କେତେ ଟଙ୍କା ପାଇବେ, ତ ଦେଖନ୍ତୁ, ଯେଉଁମାନେ ବି ଟଙ୍କା ଗୁଡ଼ାକ ପାଇବେ, ସେମାନେ ଯଦି ଏଲିଜିବଲ୍ ଥିବେ ତାହେଲେ ହିଁ ପାଇବେ। ଆଉ ଯେଉଁମାନେ ଯଦି ପ୍ରଥମ କିସ୍ତିର ଟଙ୍କା ପାଇଛନ୍ତି, ସେମାନଙ୍କୁ ଦ୍ୱିତୀୟ କିସ୍ତିର ଟଙ୍କା ଯେଉଁମାନେ ବି ପାଇନାହାନ୍ତି, ସେମାନଙ୍କୁ 10,000 ଟଙ୍କା ମିଳିବ। ଆଉ ଯଦି ଯେଉଁମାନେ ବି ବିଲକୁଲ ବି ଟଙ୍କା ପାଇନାହାନ୍ତି ଏବଂ ସେମାନେ ଯଦି ଏଲିଜିବଲ୍ ଅଛନ୍ତି, ସେମାନଙ୍କ ମଧ୍ୟରେ କୌଣସି ପ୍ରକାର ଗାଇଡ଼ଲାଇନ୍ସ ବିରୁଦ୍ଧରେ ଯଦି ଆସୁନାହାନ୍ତି, ତାହେଲେ ଏକା ସହିତ ସେମାନଙ୍କୁ କ'ଣ କରାଯିବ କି 15,000 ଟଙ୍କା ମିଳିବ। କେବେ ମିଳିବ? ଅଗଷ୍ଟ 9 ତାରିଖରେ ସେମାନଙ୍କୁ ମିଳିବ। ଆଉ ଯେଉଁମାନେ ମଧ୍ୟ ଦୁଇଟା କିସ୍ତିକୁ ପାଇସାରିଅଛନ୍ତି, ସେମାନଙ୍କୁ କେତେ ଟଙ୍କା ମିଳିବ କି ସେମାନଙ୍କୁ ପାଖାପାଖି 10,000 ଟଙ୍କା ସେଇଦିନ ମିଳିବ। ତ ବାସ୍ତବରେ ଯେଉଁମାନେ ବି ଏଲିଜିବଲ୍ ଅଛନ୍ତି, ସେମାନଙ୍କୁ ସମସ୍ତ ପ୍ରକାର ସହାୟତା ଦେବେ ବୋଲି କ'ଣ କରୁଛନ୍ତି, ପ୍ରଭାତୀ ପରିଡ଼ା କହିଛନ୍ତି। ତ ଚାଲନ୍ତୁ, ଆଉ ଗୋଟେ ଖବରକୁ ଦେଖିନେବା। ଖବର ଆସୁଛି PM କିଷାନ ଯୋଜନା ବିଷୟରେ। ଆପଣମାନେ ସମସ୍ତେ ଜାଣିଛନ୍ତି କି PM କିଷାନ ପାଇଁ ବହୁତ ଲୋକମାନେ, ଯେତେ ବି ଚାଷୀମାନେ ଅଛନ୍ତି, ଆମ ଇଣ୍ଡିଆରେ ଯେତେ ବି ଚାଷୀମାନେ ଅଛନ୍ତି, ସେ ସମସ୍ତ ଚାଷୀମାନେ ଏବେ ପର୍ଯ୍ୟନ୍ତ ଅପେକ୍ଷା କରି ରହିଅଛନ୍ତି। ଏବେ ଯଦି ଆପଣମାନେ ଯଦି ଚାଷୀମାନଙ୍କର ସଂଖ୍ୟାକୁ ଗଣିବେ, ତାହେଲେ ପାଖାପାଖି 12 କୋଟି ଚାଷୀମାନେ PM କିଷାନର ସହାୟତାକୁ ସେମାନେ କ'ଣ କରୁଛନ୍ତି, ପାଉଛନ୍ତି। ଆମ ଓଡ଼ିଶାର ଯେତେ ବି ଚାଷୀମାନେ ଥିଲେ, ସେମାନେ ମଧ୍ୟ ଏବେ କ'ଣ କରୁଛନ୍ତି, ଅନ୍ତର୍ଭୁକ୍ତ ହେଇଛନ୍ତି। ଯେଉଁମାନେ ବି ଏଲିଜିବୁଲ୍ ଥିଲେ, ସେ ସମସ୍ତଙ୍କୁ କ'ଣ କରାଯିବ କି CM କିଷାନରେ ଯେଉଁମାନେ ବି ଏଲିଜିବୁଲ୍ ଥିଲେ, ସେ ସମସ୍ତଙ୍କୁ କ'ଣ କରାଯିବ, ସେମାନଙ୍କୁ ଟଙ୍କାଟା ଦିଆଯିବ। ଏବେ ବହୁତ ଲୋକମାନେ 19ତମ କିସ୍ତି ପାଇଲେ, 18ତମ କିସ୍ତି ଗୁଡ଼ାକ ପାଇଲେ, କିନ୍ତୁ ଏବେ ପର୍ଯ୍ୟନ୍ତ ମଧ୍ୟ 20ତମ କିସ୍ତିରୁ କିଛି ବି ଆନାଉନ୍ସମେଣ୍ଟ କିଛି ବି କରାଯାଇ ନାହିଁ। ତ ବହୁତ ପ୍ରକାର ମାଧ୍ୟମରେ ଏବେ ଆନାଉନ୍ସମେଣ୍ଟ କରାଯାଉଛି କି ଏଇ ତାରିଖରେ ମିଳିବ, ସେଇ ତାରିଖରେ ମିଳିବ, କିନ୍ତୁ ସରକାର ମାଧ୍ୟମ ଦେଇ କୌଣସି ପ୍ରକାର ମାଧ୍ୟମରେ କ'ଣ କରାଯାଏ ନାହିଁ କି ଆନାଉନ୍ସମେଣ୍ଟଟା ସରକାର କରିନାହାନ୍ତି। କୁହାଯାଉଛି କି ଏହି ଜୁନ୍ ମାସରେ ବିଲକୁଲ ଆଉ ଟଙ୍କା ମିଳିବ ନାହିଁ, କିନ୍ତୁ ଜୁଲାଇ ମାସର ପ୍ରଥମ ସପ୍ତାହରେ ଟଙ୍କାଟା ମିଳିପାରେ ବୋଲି ସମସ୍ତେ ଆଶା ରଖୁଛନ୍ତି। କିନ୍ତୁ ସରକାର ମାଧ୍ୟମ ଦେଇ କୌଣସି ପ୍ରକାର କନଫର୍ମେସନ୍ ଡେଟ୍ଟା ଏବେ ପର୍ଯ୍ୟନ୍ତ ଆନାଉନ୍ସମେଣ୍ଟ କରାଯାଏ ନାହିଁ କି ସେ ବିଷୟରେ ମଧ୍ୟ କୌଣସି ପ୍ରକାର ସରକାର ମାଧ୍ୟମରେ କୌଣସି ପ୍ରକାର କ୍ଲୁ କିଛି ମିଳିନାହିଁ କି କେବେ ଟଙ୍କା ମିଳିବ। ଆଉ ଯେଉଁଦିନ ମଧ୍ୟ ସରକାର ଆପଣମାନଙ୍କୁ କହିବେ, ସେଇଦିନ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ନିଶ୍ଚିତ ଭାବରେ ଏଇଟା ପାଇପାରିବେ। ତ ସାଙ୍ଗମାନେ, ଏହା ଥିଲା ସେ ସମସ୍ତ ପ୍ରକାର ଖବର। ଏ ଖବର ମାଧ୍ୟମରେ କୌଣସି ବିଷୟ ଜାଣିପାରିଛନ୍ତି, ତାହେଲେ ଗୋଟେ କ'ଣ କରିବେ, ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ବାଏ।